अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜାଣିନୁ ଦିଦି, ସେମାନେ ଧନୀ ଲୋକ, ତାଙ୍କ ଘରେ ଏମିତି ହୁଏ। ମୁଁ ତ କହିବି ତୁ ସେ ବାହାଘର ପାଇଁ ମନା କରିଦେ।
ରାଧିକା, ତୁ ଯେମିତି ଭାବୁଛୁ ସେମିତି କିଛି ବି କଥା ନାହିଁ। ଆରେ, ସେ ଘର ଲୋକ ଜମାରୁ ବି ସେମିତି ନୁହନ୍ତି, ସେମାନେ ବହୁତ ଭଲ ଲୋକ। ହଁ, ସେ ଶିବାନୀ ଆଣ୍ଟି ଟିକେ ଖରାପ, ନହେଲେ।
ହଁ, ଏଇଟା ତୁ ଠିକ କହିଲୁ। ସେ କାଳି ବିଲେଇ ପକ୍କା ଖଣ୍ଡିକ। ଆଚ୍ଛା ଦିଦି, ତୋର ହେଇଗଲାଣି ନା?
କ'ଣ?
ଆରେ ଲଭ୍ ଦିଦି, ଆଉ କ'ଣ? ତତେ ଉଡ୍ବି ଜିଜୁଙ୍କ ସହିତ ଲଭ୍ ହେଇଯାଇଛି, ସେଇଥିପାଇଁ ତ ତୁ ତୋର ପିଲାଦିନର ସ୍ୱପ୍ନକୁ ଭୁଲି ତାଙ୍କ ସହିତ ବାହା ହେବା ପାଇଁ ରାଜି ହେଇଗଲୁ।
ଲଭ୍ ବୋଧେ ମୋ ଦ୍ୱାରା ଆଉ କେବେ ବି ହେଇପାରିବନି। ମୁଁ ଯେତିକି ଶୁଣିଛି, ସାଙ୍ଗରେ ରହିବା ପାଇଁ ଗୋଟେ ସାଥିଟିଏ ଆବଶ୍ୟକ।
ଦିଦି, ଏମିତି ବୁଢ଼ା ବୁଢ଼ୀଙ୍କ ଭଳିଆ କଥା ତୁ ମୋତେ କହନି। ଦେଖେ, ତମ ଲଭ୍ ଷ୍ଟୋରି ବହୁତ ହି ୟୁନିକ୍। କିଛି ଲୋକ ବାହାଘର ପୂର୍ବରୁ ଲଭ୍ କରନ୍ତି ଆଉ ତାକୁ ଲଭ୍ ମ୍ୟାରେଜ୍ କୁହାହୁଏ, ଆଉ କିଛି ଲୋକ ମ୍ୟାରେଜ୍ ପରେ ଲଭ୍ କରନ୍ତି, ତାକୁ ମ୍ୟାରେଜ୍ ବାଲା ଲଭ୍ କୁହାହୁଏ।
ଶୁଣ ରାଧିକା, ଏସବୁ କଥା କହି ମୋତେ ତୁ ଆଉ ବୁଝେଇବା ପାଇଁ ଚେଷ୍ଟା କରନି। କାଲିର ଆରେଞ୍ଜମେଣ୍ଟ ପାଇଁ ବାବା ମାଆଙ୍କୁ ଆମକୁ ହେଲ୍ପ କରିବାର ଅଛି। ତ ମୁଁ ୱାସରୁମ୍ ଯାଉଛି, ମୁଁ ଫ୍ରେଶ୍ ହେଇକି ଆସିଲା ପରେ ତୁ ପଳେଇବୁ।
ତମେ ମିଳିଗଲା ପରେ ଭଗବାନ ମୋ ଉପରେ ବହୁତ ରାଗିଛନ୍ତି ଆଉ କହୁଛନ୍ତି ତୁ ମୋତେ ଆଉ କିଛି ମାଗୁନୁ। ତ ତମେ ହିଁ କୁହ, ମୁଁ ତାଙ୍କୁ ଆଉ କ'ଣ ମାଗିବି? ମୋ ପ୍ରେମର ପରିଚୟ ତ ତମେ, ମୋ ବଞ୍ଚିବାର ରାହା ତ ତମେ। କୋଉ ଭାଷାରେ ମୁଁ କହିବି ମୋ ହୃଦୟ କଥା? ମୋ ହୃଦୟର ସ୍ପନ୍ଦନ ତମେ। I love you Devika. ଏଇଟା ତ ଦିଦିର ଡାଏରୀ। ଏ ଲଭ୍ ଲେଟର ତାକୁ କିଏ ଦେଇଛି? ଆଉ ଦିଦି ଆଜି ଯାଏ ଏ ଲେଟର ମୋଠୁ ଲୁଚେଇ କ'ଣ ପାଇଁ ରଖିଛି? କିଏ ହେଇଥାଇପାରେ? ଏଥିରେ ତ କୋଉଠି ନାଁ ବି ଲେଖା ହେଇନି। ଏ ଲେଟର ତାହେଲେ ଦିଦିକୁ କିଏ ଦେଇଛି?
ଲଭ୍ ବୋଧେ ମୋ ଦ୍ୱାରା ଆଉ କେବେ ବି ହେଇପାରିବନି। ମୁଁ ଯେତିକି ଶୁଣିଛି, ସାଙ୍ଗରେ ରହିବା ପାଇଁ ଗୋଟେ ସାଥିଟିଏ ଆବଶ୍ୟକ। ରାଧିକା, ମୁଁ ଫ୍ରେଶ୍ ହେଇଗଲି, ଏବେ ତୁ ଯା ଫ୍ରେଶ୍ ହେଇଆ।
ମୋତେ ଗୋଟେ କଥା କହ, ଏ ଲଭ୍ ଲେଟର ତତେ କିଏ ଦେଇଛି?
ରାଧିକା, କା ବିନା ପରମିଶନରେ ତା ଡାଏରୀ ହଉ କି ତାର କୌଣସି ପର୍ସନାଲ ଜିନିଷ ହଉ, ସେଥିରେ ହାତ ମାରିବା କଥା ନୁହେଁ।
ଦିଦି, ମୁଁ ତୋର ଟ୍ୱିନ୍ ସିଷ୍ଟର, କେହି ପର ନୁହେଁ। ଏସବୁ ଜାଣିବାର ମୋର ଅଧିକାର ଅଛି। ଦେଖ ଦିଦି, ମତେ ସତ ସତ କହ, କିଏ ଏଇ ଲଭ୍ ଲେଟର ତୋ ପାଇଁ ଲେଖିଛି? ଆଚ୍ଛା, ବୁଝିଗଲି, ଉଡ୍ ବି ଜିଜୁ ଦେଇଛନ୍ ନା ତତେ ଏ ଲେଟର? ମୁଁ ବି ନା କେତେ ବଡ଼ ପାଗଳି, ଏ ଲେଟର ପଢ଼ିକି ମୁଁ କ'ଣ ସବୁ ଭାବି ଦେଇଥିଲି ତୋ ବାବଦରେ। ଆଉ ମୋ ଦିଦିକୁ ଏଇଭଳି ଲେଟର ତାଙ୍କ ଛଡ଼ା ଆଉ କିଏ ଦବ? ବାଇ ଦ ୱେ ଦିଦି, ତୁ ତାଙ୍କ ପାଇଁ ଏତେ ପାଗଳି ହେଇନୁ, କିନ୍ତୁ ସିଏ ପୁରା ତୋ ପ୍ରେମରେ ପାଗଳ ହେଇସାରିଲେଣି। ଏକଥା ତ ମୁଁ ଡେ ୱାନ୍ରୁ କହୁଛି। ଚାଲ ଭାଇ, ଲାଇଫରେ ଯାହା ହଉ ପଛେ ତୋ ଲାଇଫରେ ରୋମାନ୍ସ ତ ଅଛି। ଆଚ୍ଛା ହଉ, ତୁ ତୋ ଲଭ୍ ଲେଟର ରଖେ, ତାକୁ ପଢ଼େ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ହେଲା?
ପରେ ଭଗବାନ ମୋ ଉପରେ ବହୁତ ରାଗିଛନ୍ତି। କହୁଛନ୍ତି ତୁ ମୋତେ ଆଉ ଆଗ ଭଳିଆ କିଛି ବି ମାଗୁନୁ। ତମେ ହିଁ କୁହ, ମୁଁ ତାଙ୍କୁ କ'ଣ ମାଗିବି? ମୋ ପ୍ରେମର ପରିଚୟ ତ ତମେ, ମୋ ବଞ୍ଚିବାର ରାହା ତ ତମେ। କେଉଁ ଭାଷାରେ ବା କହିବି ମୋ ହୃଦୟର କଥା? ମୋ ହୃଦୟର ସ୍ପନ୍ଦନ ତ ତମେ। I love you, Devika, I love you. କେମିତି ଲାଗୁଛି ଦେବିକା? ଭଲ ଲାଗୁଛି ନା? ଆଜିର ଏଇ ମୋବାଇଲ ଯୁଗରେ ଏ ଚିଠି ମୁଁ କାଗଜ କଲମରେ ଖାସ୍ ତମରି ପାଇଁ ଲେଖିଛି। କ'ଣ ହେଲା, ହସ କାହିଁକି?
ନାଇଁ, ସେମିତି କିଛି ନାହିଁ।
ତାହେଲେ ପୁଣି କେଉଁ କଥା?
କାହ୍ନା, ମୋତେ ଲାଗୁଛି ତମର ସ୍ପ୍ଲିଟ୍ ପର୍ସନାଲିଟି ଅଛି। ମାନେ ଗୋଟେ ପଟେ ତମେ କଥା କଥାରେ ଝିଅମାନେ ଯେମିତି ରାଗିଯାଆନ୍ତି, ପୁରା ନାକ ଅଗରେ ରାଗ, ତମେ ପୁରା ସେମିତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଏ ଚିଠିରେ ଯେମିତି ସାଇରୀ ଗୁଡ଼ା ଲେଖା ହେଇଛି ସେମିତି। ଏବେ ତମର ସବୁ ସ୍ମୃତିକୁ ମୋତେ ଭୁଲି ଯିବାକୁ ପଡ଼ିବ, କାରଣ ମୁଁ ଏବେ ଆଉ ତମର ହେଇକି ନାହିଁ, ମୁଁ ଏବେ ଆଉ କାହାର ହେଇସାରିଲିଣି। ସେଥିପାଇଁ ଏବେ ତମର ମୋ ଉପରେ କୌଣସି ଅଧିକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।